କଟକର ଏକ ଜଣାଶୁଣା ଜିମ୍ର ମାଲିକ ସୁରତ ଶେଖର। ଗତକାଲି କେନ୍ଦ୍ର ସରକାର ଜାରି କରିଥିବା ଅନଲକ୍ 3 ଗାଇଡଲାଇନରେ ଆସନ୍ତା ଅଗଷ୍ଟ 5ରୁ ଯୋଗକେନ୍ଦ୍ର ସହ ଜିମ୍ ଖୋଲିବାକୁ ଅନୁମତି ମିଳିବା ପରେ ତାଙ୍କ ମନ ଟିକେ ଖୁସି। ସେଥିପାଇଁ ଦୀର୍ଘ 105 ଦିନ ଧରି ବନ୍ଦ ଥିବା ଜିମ୍ ଖୋଲି ଆଜି ଲାଇଟ୍ ଅନ୍ କରିଛନ୍ତି। ସୁରତଙ୍କ କହିବା କଥା, ଭୋର 5ଟାରୁ ରାତି 10ଟା ଯାଏଁ ତାଙ୍କ ଜିମ୍କୁ ଫୁର୍ସତ ମିଳେନି। ହେଲେ ଗତ ମାର୍ଚ୍ଚ 12 ପରଠୁ ପୁରା ବନ୍ଦ। ଲକଡାଉନ ସଟଡାଉନ କଟକଣାରେ ଧନ୍ଦି ହୋଇ ଲକ୍ଷାଧିକ ଟଙ୍କାର କ୍ଷତି ସହିଲେଣି। ଶୀଘ୍ର ଜିମ୍ ଚାଲୁ ନହେଲେ ଅବସ୍ଥା ସଙ୍ଗୀନ ହେବ। ତେବେ ରାଜ୍ୟ ସରକାର କିନ୍ତୁ ଅନଲକ୍ 3କୁ ନେଇ ନିଜସ୍ୱ ଗାଇଡଲାଇନ୍ ଜାରି କରିନଥିବାରୁ ହଟିନି ଦ୍ୱନ୍ଦ୍ୱ। ସମାନ ଅବସ୍ଥା ବାଲେଶ୍ୱର ରାଜା ଫିଟନେସ୍ର। ମାଲିକ ଶୁଭେନ୍ଦୁଙ୍କ ମତରେ ତାଙ୍କ କ୍ଷତି ବି ସାଂଘାତିକ। ହେଲେ କରୋନା ସଂକ୍ରମଣ ଦୃଷ୍ଟିରୁ ବର୍ତ୍ତମାନ ସ୍ଥିତିରେ ଜିମ୍ ନ ଖୋଲିଲେ ଭଲ।
1,50,000 ହେଉଛି ଆମର ଏକ୍ସପେନ୍ସ କହିବାକୁ ଗଲେ ଏଭ୍ରି ମନ୍ଥର। ଆମର ଏତେ ଇନଭେଷ୍ଟମେଣ୍ଟ ଅଛି ଜିମ୍ରେ, ଆମର ଗୋଟେ ଗୋଟେ ମେସିନ୍ର ଦାମ 4-4 ଲକ୍ଷ ଟଙ୍କା। ତା କେମିତି ଆମେ ତାକୁ EMI ସୁଝିବା? ଷ୍ଟେଟ୍ର ଯେପର୍ଯ୍ୟନ୍ତ ଅନଲକ୍ 3ର କିଛି ଗାଇଡ଼ଲାଇନ୍ସ ବାହାରିନି, ଆମେ ତ କିଛି ଆଗକୁ ଆଉ ଖୁସି ହେଇକିନା ବି ଆମେ କିଛି ଜାଣିପାରୁନୁ କ'ଣ ହେବ। ତ ଯଦି କିଛି ବି ସପୋର୍ଟ ମିଳେ ଷ୍ଟେଟ୍ ତରଫରୁ, ବହୁତ ଭଲ ହୁଅନ୍ତା।
ସମସ୍ତେ ତ ଚାହୁଁଛନ୍ତି ଯେ ଜିମ୍ ଖୋଲୁ, କାହିଁକିନା ଜିମ୍ ଓନର୍ ମାନେ ବହୁତ ସଫର କଲେଣି। କିନ୍ତୁ କୋଭିଡ଼କୁ ଯଦି ନଜରରେ ରଖିକି ଆମେ ଦେଖିବାକୁ ଯିବା ତ ନ ଖୋଲିବାଟା ବେଟର୍ ହୁଅନ୍ତା, କାହିଁକିନା କୋଭିଡ଼ର ସଂକ୍ରମଣ ହେବାର ଚାନ୍ସେସଟା ଜିମ୍ରେ ଅଧିକା ରହୁଛି, କାହିଁକିନା ଗୋଟିଏ ମେସିନ୍କୁ ମ୍ୟାକ୍ସିମମ୍ ଲୋକ ୟୁଜ୍ କରିବେ।
ଗତକାଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଅନଲକ୍ 3 ଗାଇଡଲାଇନ୍ସରେ ପୂର୍ବଥରର କିଛି କଡ଼ା କଟକଣାକୁ ବି କୋହଳ କରାଯାଇଛି। ଯେମିତିକି ରାତ୍ରିକାଳୀନ କର୍ଫ୍ୟୁ ଉଠାଯିବା ସହ ଆନ୍ତରାଜ୍ୟ ଯାତାୟାତ ଓ ମାଲ ପରିବହନକୁ ବି ଅନୁମତି ମିଳିଛି। ତେଣୁ ଏଠି ପ୍ରଶ୍ନ, ରାଜ୍ୟ ସରକାର ନେବେ କି ପ୍ରକାର ନିଷ୍ପତ୍ତି? ଯେହେତୁ ପୂର୍ବଥରମାନଙ୍କ ଲକଡାଉନ ଓ ଅନଲକ୍ ସମୟରେ ଅନେକ କଡ଼ା କଟକଣା ଲଗାଇଥିଲେ ବି ନା କରୋନା ସଂକ୍ରମଣ ନିୟନ୍ତ୍ରଣକୁ ଆସିଛି, ନା ସ୍ୱାଭାବିକ ହୋଇଛି ଜୀବିକା। ତେଣୁ ସଂକ୍ରମଣରେ ସବୁଠୁ ଆଗରେ ରହିଥିବା 4 ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, କଟକ ଓ ଗଜପତି ସହ ରାଉରକେଲା ମ୍ୟୁନିସିପାଲିଟିରେ କି ପ୍ରକାର ନେବେ ପଦକ୍ଷେପ? ଏସବୁ ସ୍ଥାନରେ ଜୁଲାଇ 31 ପରେ ଲକଡାଉନ ହଟିବ ନା ନାହିଁ, ତା ଉପରେ ରହିଛି ସମସ୍ତଙ୍କ ନଜର।
କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଥରେ ଆସିଗଲା ପରେ ରାଜ୍ୟ ସରକାର ତାଠୁ ଆଉ ଅଧିକା କିଛି କୋହଳ କରିପାରିବେନି। ଯେଉଁ ଯେଉଁ ଜିଲ୍ଲା ବା ଯେଉଁ ଯେଉଁ ପକେଟରେ ସରକାର ଦେଖିବେ ସଂକ୍ରମଣ ବ୍ୟାପୁଛି, କରୋନା ବ୍ୟାପୁଛି ଆଉ ପରିସ୍ଥିତି ସେଇ ଜାଗାରେ ବହୁତ ଗମ୍ଭୀର, ସେଇ ଜାଗାକୁ କଣ୍ଟେନମେଣ୍ଟ ଜୋନ୍ ସେ କରିପାରିବେ, ବାକି ଜାଗାକୁ ଫାଙ୍କା କରିଦେଇପାରନ୍ତି।
କରୋନା କଟକଣା ଯୋଗୁଁ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଜୀବିକା। ତେବେ ସଂକ୍ରମଣ ରୋକିବାକୁ ସାମାଜିକ ଦୂରତ୍ୱ ନିୟମକୁ ଜୋର ଦେଇ ଅଧିକରୁ ଅଧିକ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିବା ସହ ଏହାର କାରବାର ସମୟ ବଢ଼ାଇବାକୁ ବି ଦାବି କରିଛି ରାଜ୍ୟ ବ୍ୟବସାୟୀ ମହାସଂଘ।
ଆମେ ଆଶା କରୁଛୁ ରାଜ୍ୟ ସରକାର ବର୍ତ୍ତମାନ ରାଜ୍ୟରେ କିଛି ଆର୍ଥିକ କଟକଣା ମୁକ୍ତ କରିବେ। ଏଇ ଯେଉଁ ସମୟର ପାବନ୍ଦିକୁ ଟୋଟାଲି ଉଠାଇବା ଦରକାର, ସମସ୍ତ ବ୍ୟବସାୟ ଖୋଲିବା ଦରକାର ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ମଧ୍ୟ ସେଇଟା ସହଯୋଗ କରିବ।
सरकार एक ऐसी व्यवस्था है जो पूरे हर वर्ग को चलाता है, तो इस समय व्यापारी वर्ग को देखने के लिए सरकार को थोड़ा ध्यान से देखना पड़ेगा कि किन किन चीज़ों में छूट देने की वजह से ये इंडस्ट्री सरवाइव कर पाए और जो एम्प्लॉयमेंट है उनको हम सही तरीके से, सुचारू रूप से तरीके से चला पाएंगे।
Bureau report, ଓଟିଭି।